Hello everyone, welcome back to Sap Learner. ଶ୍ରେଣୀ ଦଶମ ପିଲାମାନେ ଯେଉଁମାନେ କି 2021-22 ଶିକ୍ଷାବର୍ଷ ପାଇଁ ମେଟ୍ରିକ୍ ବୋର୍ଡ଼ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କର ପାସ୍ ହାର ଟିକେ କମ୍ ରହିବ ପୂର୍ବ ବର୍ଷ ଅପେକ୍ଷା। ତ କାହିଁକି ପୂର୍ବ ବର୍ଷ ଅପେକ୍ଷା ପାସ୍ ହାର କମ୍ ରହିବ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯଦି ଆମେ ପୂର୍ବ ବର୍ଷ ବୋର୍ଡ଼ ଏକ୍ଜାମ୍ କଥା ଯଦି ଚିନ୍ତା କରିବା, ଯେଉଁଟାକି 2020-21 ଶିକ୍ଷାବର୍ଷରେ ଯେଉଁ ପରୀକ୍ଷା ଦେଇଥିଲେ, ତ ଯେତିକି ପିଲା ଏକ୍ଜାମ୍ ଦେଇଥିଲେ ତାକୁ ଯଦି ଆମେ 100% ଧରିବା, ପାଖାପାଖି 20-21 ଶିକ୍ଷାବର୍ଷରେ 98% ପିଲା ପାସ୍ ହେଇଥିଲେ, ଠିକ୍ ଅଛି? ଏ ବର୍ଷ ମିନ୍ସ 2021-22 ଶିକ୍ଷାବର୍ଷରେ ଯେତିକି ପିଲା ପରୀକ୍ଷା ଦେଇଛନ୍ତି, ଯେଉଁ 5 ଲକ୍ଷ ସମଥିଙ୍ଗ ଯେଉଁ ପିଲା ପରୀକ୍ଷା ଦେଇଛନ୍ତି, ଯଦି ତାକୁ ଆମେ 100% ଧରିବା, ସେଥିରୁ ପାଖାପାଖି 90% ପିଲା ପାସ୍ ହେବେ, ଠିକ୍ ଅଛି? ତ ଏଇଟା ପାଖାପାଖି 8%ର ଗେପ୍ ଆସୁଛି। ଏ 8%ର ଗେପ୍ କ'ଣ ପାଇଁ ଆସୁଛି, ଏଇ ପ୍ରଶ୍ନଟା ପ୍ରାୟ ସମସ୍ତଙ୍କ ମନରେ ଥାଏ। ତ ଏଇ ଜିନିଷଟାକୁ ଆଜି ଆମେ ଏଠି ଡିସ୍କସ୍ କରିବା। ଆକ୍ଚୁଆଲି କଥା କ'ଣ ହେଇଛି, 2020-21 ଶିକ୍ଷାବର୍ଷ ଯେଉଁ ଏକ୍ଜାମ୍ ହୋଇଥିଲା ମେଟ୍ରିକ୍ର, ତ ସେ ପିଲାମାନଙ୍କର ଅବଶ୍ୟ ବୋର୍ଡ଼ ଏକ୍ଜାମ୍ ତ ହେଇନି ସେମାନଙ୍କର, ହେଲା କି? ତ ରିଜଲ୍ଟ କିପରି ଆସିଥିଲା ନା, ଏମାନେ କ୍ଲାସ୍ ଟେନ୍ଥର ଯେଉଁ ୟୁନିଟ୍ ଟେଷ୍ଟ ହେଇଥିଲା, ସେଥିରେ କିଏ କେଉଁ ପ୍ରକାର ପରଫର୍ମାନ୍ସ କରିଥିଲେ ତାକୁ ବେସ୍ କରାହେଇଥିଲା। ଏହା ସହିତ ଏହି ଶ୍ରେଣୀ ଦଶମ ପିଲାମାନେ ନବମ ପଢ଼ିଲା ଆସି ନବମରେ କେଉଁ ପ୍ରକାର ପରଫର୍ମାନ୍ସ କରିଥିଲେ ବା ନବମରେ ତାଙ୍କର ରିଜଲ୍ଟ କ'ଣ ଥିଲା, ଏ ଦୁଇଟାକୁ ବେସ୍ କରିକିରି ମୁଖ୍ୟତଃ ଏମାନଙ୍କର ରିଜଲ୍ଟ ଆସିଥିଲା 2020-21 ଶିକ୍ଷାବର୍ଷ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେଇଥିଲେ। ସେଥିପାଇଁ ପ୍ରାୟ 100ରୁ 98% ପିଲା ପାସ୍ ହେଇଥିଲେ। କିନ୍ତୁ ଏ ବର୍ଷ କ'ଣ ନା ରିଜଲ୍ଟ ସେ ପ୍ରକାର ଆସିବ ନାହିଁ, ଠିକ୍ ଅଛି? ଏ ବର୍ଷ ଆକ୍ଚୁଆଲି ପିଲାମାନେ ପାଠ ପଢ଼ିଛନ୍ତି ଆଉ summative assessment 1, summative assessment 2, ଏହା ସହିତ formative assessment 1, 2, 3, 4, ଏ ପ୍ରକାର 4, 2, 6ଟା ପରୀକ୍ଷା ଦେଇଛନ୍ତି। ତାପରେ ରିଜଲ୍ଟ ଆସୁଛି ତିନୋଟି ପ୍ରୋସେସ୍ରେ। ପ୍ରଥମ ପ୍ରୋସେସ୍ କହୁଛି formative assessment 1, 2, 3, 4, ଆଉ ସମେଟିଭ୍ ଆସେସମେଣ୍ଟ ୱାନ୍ର ଡବଲ୍। ଦୁଇ ମେଥଡ଼ କହୁଛି ସମେଟିଭ୍ ଆସେସମେଣ୍ଟ ଟୁର ଡବଲ୍। ତିନି କହୁଛି ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର 20%, ସମେଟିଭ୍ ଆସେସମେଣ୍ଟ ୱାନ୍ର 30% ଆଉ ସମେଟିଭ୍ ଆସେସମେଣ୍ଟ ଟୁର 50%। ଏହି ହିସାବରେ ରିଜଲ୍ଟ ଆସିବ ବୋଲି କହୁଛି। ତ ଏହି ହିସାବରେ ରିଜଲ୍ଟ ବାହାର କଲା ସେ ଏମାନଙ୍କର ଅର୍ଥ ହେଉଛି 2021-22ର ପିଲାମାନେ ଯେଉଁମାନେ କି ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ଏମାନେ କେବେ ମଧ୍ୟ କମ୍ପିଟ୍ କରିପାରିବେ ନାହିଁ 2020-21 ପିଲାମାନଙ୍କ ସହିତ। ମିନ୍ସ 20-21ରେ ଯେଉଁ 98% ପିଲା ପାସ୍ ହେଇଥିଲେ, ଏଇଟା କେବେ ମଧ୍ୟ ସମ୍ଭବ ନାହିଁ ଏ ବର୍ଷ ପିଲାମାନଙ୍କ ପାଇଁ। ତ ପାଖାପାଖି 90% ପିଲା ପାସ୍ ହେବେ ଆଉ 10% ପିଲା ଫେଲ୍ ହେବେ। 10% ଯଦି ଆମେ ହିସାବ କରିବା, ମାନେ 5,80,000 ପିଲା ଯଦି ଆମର ଏକ୍ଜାମ୍ ଦେଇଛନ୍ତି, ତାର ଯଦି ଆମେ 10% ବାହାର କରିବା ଯେଉଁମାନେ କି ଫେଲ୍ ହେଇଛନ୍ତି ବୋଲି, ତ ପାଖାପାଖି 58,000 ପିଲା ପ୍ରାୟ ଫେଲ୍ ହେଇଥିବେ, ଠିକ୍ ଅଛି? 58,000 ପିଲା ପ୍ରାୟ ଫେଲ୍ ହେଇଥିବେ, ଯାହାକି ଏକ ବିଶେଷ ସୂତ୍ରରୁ ଆମେ ଜାଣିପାରୁଛେ। ଦେଖନ୍ତୁ, ମୁଁ ଯାହା ବି କିଛି କହୁଛି ତାହା ଅନ୍ the basis of ଏହି ଡାଟା, ଠିକ୍ ଅଛି? ଏଠା ଦେଖନ୍ତୁ, ଲେଖାଗଲା 90% ଛୁଇଁବ ପାସ୍ ହାର। ତ 90% କାହିଁକି ଛୁଇଁବ ଆଉ କିପରି ଛୁଇଁବ, କ'ଣ ପାଇଁ 98% ଛୁଇଁ ପାରିଲା ନାହିଁ, ଏ ଜିନିଷଟାକୁ ମୁଁ ଏଠାରେ ଆପଣଙ୍କୁ କ୍ଲିୟରଲି ମେନସନ୍ କରିଦେଲି, ଠିକ୍ ଅଛି? ଦେଖନ୍ତୁ, ଏଠାରେ ଲେଖାଗଲା, ତେବେ ଚଳିତ ବର୍ଷ ପରୀକ୍ଷା ଫଳ ହାର ଗତ ବର୍ଷଠାରୁ କମ୍ ହୋଇଥିଲେ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଆଶାତୀତ ସଫଳତା ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅଧିକାଂଶ ଜିଲ୍ଲାରେ ପାସ୍ ହାର 90% ହୋଇଥିବାରୁ ଚଳିତ ବର୍ଷ ରାଜ୍ୟରେ ସମୁଦାୟ ମେଟ୍ରିକ୍ ପାସ୍ ହାର ପ୍ରାୟ 90% ରହିବ ବୋଲି ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ତେବେ ଏ ବାବଦରେ ବିସ୍ତୃତ ତଥ୍ୟ ଆସନ୍ତା 6 ତାରିଖରେ ପ୍ରଦାନ କରାଯିବ। ଗତ ବର୍ଷ କୋଭିଡ଼ ଯୋଗୁଁ ମେଟ୍ରିକ୍ ମାନେ 2020-21 ଶିକ୍ଷାବର୍ଷ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପରୀକ୍ଷା ଫଳ ନବମ ଶ୍ରେଣୀର ପରୀକ୍ଷା ଫଳ ଆଉ ପୂର୍ବ ବର୍ଷ ରେକର୍ଡ଼କୁ ଆଧାର କରି କରାଯାଇଥିଲା, ଯାହାଦ୍ୱାରା ପାସ୍ ହାର ପାଖାପାଖି 98% ହୋଇଥିଲା। କିନ୍ତୁ ଏ ବର୍ଷ ଏଇ ଯେଉଁ ଛଅଟା ଏକ୍ଜାମ୍ ହେଇଥିଲା, formative assessment 1, 2, 3, 4, summative assessment 1, 2, ଆକୁ ବେସ୍ କରି ଯେହେତୁ ହେଇଛି, ତ ନିହାତି ରୂପେ ରେଜଲ୍ଟ ଟିକେ କମ୍ ଆସିବାଟା ସ୍ୱାଭାବିକ କଥା ଅଟେ। ତ ବାସ୍ ଏଇଟା ଥିଲା ସୂଚନା। I think ସମସ୍ତେ ବୁଝିପାରିଥିବେ ଯେ କ'ଣ ରହିଥିଲା ଅପଡେଟ୍। ତ ଭିଡ଼ିଓଟି କିପରି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିବ ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ ଯଦି ନ୍ୟୁ ମେମ୍ବର ହେଇଥାନ୍ତି, ଠିକ୍ ଅଛି? ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।